ପଛରେ ପକାଇଲେ ଇସାନ୍, ସୃଷ୍ଟି କଲେ ବଡ଼ ରେକର୍ଡ। ଇଶାନଙ୍କ ବ୍ୟାଟିଂ ଦେଖି ପାଗଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇ ସିରିଜରେ ଚମତ୍କାର ପ୍ରଦର୍ଶନ କରି ଇସାନ୍ କିଷାନ ବିଶ୍ୱକପ୍ ପାଇଁ ସ୍ଥାନ ନିଶ୍ଚିତ କରିଛନ୍ତି। 25 ବର୍ଷୀୟ ଇସାନ୍ ସମସ୍ତ ତିନୋଟି ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଛନ୍ତି। ସେ ଏହି ସମୟ ମଧ୍ୟରେ 52, 55 ଏବଂ 77 ରନ୍ର ଇନିଂସ ମଧ୍ୟ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ରେ କ୍ରମାଗତ ତିନୋଟି ଯାକ ଦିନିକିଆରେ ତିନୋଟି ଅର୍ଦ୍ଧଶତକ ହାସଲ କରିବାରେ ସେ ପ୍ରଥମ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ପ୍ଲେୟାର ଅଫ୍ the series ପୁରସ୍କାର ମଧ୍ୟ ପାଇଛନ୍ତି। ଇସାନ୍ କିଷନ ଏମ୍ଏସ୍ ଧୋନିଙ୍କୁ ମଧ୍ୟ ଛାଡ଼ିଛନ୍ତି। ଧୋନି ୱେଷ୍ଟଇଣ୍ଡିଜ୍ରେ କ୍ରମାଗତ ତିନି ମ୍ୟାଚ୍ରେ ୱିକେଟ୍ କିପର ଭାବରେ ତିନୋଟି ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଇସାନ୍ 61% ହାରାହାରିରେ ସିରିଜରେ 184 ରନ୍ ସ୍କୋର କରିଥିଲେ। ଷ୍ଟ୍ରାଇକ୍ ହାର 112 ଥିଲା। ଏହି ସମୟ ମଧ୍ୟରେ ଇସାନ୍ ମଧ୍ୟ 21 ଚୌକା ଓ 5 ଛକା ମାରିଥିଲେ। ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 200 ରନ୍ ବ୍ୟବଧାନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସିରିଜ୍କୁ 2-1ରେ କାବୁ କରିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଖେଳିଥିବା ବେଳେ 351 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଆୟୋଜକ ଦଳ କେବଳ 151 ରନ୍ ସ୍କୋର କରିପାରନ୍ତି। ଓଡିଆଇରେ ଷଷ୍ଠ ଥର ପାଇଁ ପାଳି ଆରମ୍ଭ କରିଥିଲେ ଇସାନ୍ କିଷାନ। ସେ ଭାରତୀୟ ଓପନର ଭାବରେ ପ୍ରଥମ ଛଅଟି ଇନିଂସରେ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ବ୍ୟକ୍ତିଗତ ଭାବେ ସେ 427 ରନ୍ ସଂଗ୍ରହ କରିଛନ୍ତି। ସେ ପୂର୍ବତନ ଭେଟରାନ୍ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସଚିନ ପ୍ରଥମ ଛଅ ଇନିଂସରେ 327 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ ଶୁଭମନ ଗିଲ୍ 323 ସ୍କୋର କରିଥିବା ବେଳେ କୃଷ୍ଣକାନ୍ତ ଶ୍ରୀକାନ୍ତ 267 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତରେ କ୍ରମାଗତ ଚତୁର୍ଥ ଇନିଂସରେ ଇସାନ୍ କିଷାନ 50ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ସେ ଅପରାଜିତ 52 ରନ୍ କରିଥିଲେ। ଓପନର ଭାବରେ ଇସାନ୍ ଷଷ୍ଠ ଥର ପାଇଁ ଦିନିକିଆରେ ପାଳି ଆରମ୍ଭ କରିଥିଲେ। ସେ ଚାରିଥର 50ରୁ ଅଧିକ ରନ୍ କରିଛନ୍ତି। ଏଥିରେ ଏକ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ଇସାନ୍ ଓପନର ଭାବରେ 28, 210, 3, 52 ଏବଂ 55 ଏବଂ 77 ରନ୍ ସଂଗ୍ରହ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି 2006ରୁ 2017 ମଧ୍ୟରେ ୱେଷ୍ଟଇଣ୍ଡିଜ୍ରେ 13ଟି ଓଡିଆଇ ଇନିଂସରେ 458 ରନ୍ ସଂଗ୍ରହ କରି ତିନି ଅର୍ଦ୍ଧଶତକ ହାସଲ କରିଥିଲେ। ଅର୍ଥାତ୍ ସେ 12 ବର୍ଷରେ ପାଞ୍ଚ ଥର 50ରୁ ଅଧିକ ରନ୍ ଇନିଂସ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ଓଡିଆଇ ସିରିଜ୍ରେ ଇସାନ୍ ମାତ୍ର 6 ଦିନରେ 50ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଦ୍ୱିପାକ୍ଷିକ ଓଡିଆଇ ସିରିଜ୍ ବିଷୟରେ କହିବାକୁ ଗଲେ, ଇସାନ୍ କିଷାନ କେବଳ ଷଷ୍ଠ ଭାରତୀୟ ଯିଏକି ସିରିଜ୍ର ତିନୋଟି ମ୍ୟାଚ୍ରେ 50ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। 1982 ମସିହାରେ ପ୍ରଥମ ଥର ପାଇଁ ଶ୍ରୀଲଙ୍କା ବିପକ୍ଷରେ କୃଷ୍ଣକାନ୍ତ ଶ୍ରୀକାନ୍ତ ଏହା କରିଥିଲେ। 1985ରେ ଶ୍ରୀଲଙ୍କା ବିପକ୍ଷରେ ଦିଲୀପ ଭେଙ୍ଗସରକାର, 1993ରେ ମହମ୍ମଦ ଆଝାରୁଦ୍ଦିନ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ, 2019ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏମ୍ଏସ୍ ଧୋନି ଏବଂ 2020ରେ ଶ୍ରେୟାସ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ସମସ୍ତ ତିନୋଟି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରିଥିଲେ। ଇସାନ୍ କିଷାନ ଏପର୍ଯ୍ୟନ୍ତ 46ଟି ଦିନିକିଆର 16 ଇନିଂସରେ 694 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ଏକ ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଲିଷ୍ଟ ଏ କ୍ରିକେଟରେ ପାଞ୍ଚଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି20 ଆନ୍ତର୍ଜାତୀୟ କ୍ରିକେଟରେ ଇସାନ୍ ଚାରୋଟି ଅର୍ଦ୍ଧଶତକ ବଲରେ 27ଟି ଇନିଂସରେ 653 ରନ୍ ସଂଗ୍ରହ କରିଛନ୍ତି। 89 ରନ୍ ହେଉଛି ସର୍ବୋତ୍ତମ ବ୍ୟକ୍ତିଗତ ସ୍କୋର। ଷ୍ଟ୍ରାଇକ୍ ରେଟ୍ ହେଉଛି 123। ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ଏସିଆ କପ୍ରେ ସିଧାସଳଖ ଓଡିଆଇ ବିପକ୍ଷରେ ଖେଳିବାକୁ ପଡ଼ିବ। ଏସିଆ କପ୍ରେ ଭାରତକୁ ପାକିସ୍ତାନରୁ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ପର୍ଯ୍ୟନ୍ତ ଦଳକୁ ସାମ୍ନା କରିବାକୁ ପଡ଼ିପାରେ। ଟୁର୍ଣ୍ଣାମେଣ୍ଟରେ କେବଳ ସେହି ଖେଳାଳିଙ୍କୁ ସୁଯୋଗ ଦେବାର ସମ୍ଭାବନା ଅଛି, ଯେଉଁମାନେ ବିଶ୍ୱକପ୍ରେ ଖେଳିବେ। ତୃତୀୟ ଦିନିକିଆ ପୂର୍ବରୁ ରବୀନ୍ଦ୍ର ଜାଡେଜା ଏହା ମଧ୍ୟ କହିଛନ୍ତି ଯେ ଏସିଆ କପ୍ ଏବଂ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ୱେଷ୍ଟଇଣ୍ଡିଜ୍ ବିପକ୍ଷର ସିରିଜ୍ରେ ପ୍ଲେଇଂ 11ରେ ଦଳ ପରିବର୍ତ୍ତନ କରୁଛି।